କିଏ ଏହି ସୋଫିଆ, ଯେଉଁ ସୋଫିଆର ନାଁ ଶୁଣିଲେ ପାକିସ୍ତାନ ଡରୁଛି, ପାକିସ୍ତାନ ଡରି ଛାନିଆ ହେଉଛି, ପାକିସ୍ତାନ ଛାତିର ବଟମ ଖୋଲି ଛେପ ପକାଉଛି? ହଁ, ଇଏ ହେଉଛନ୍ତି ସୋଫିଆ, ଭାରତୀୟ ସେନାର ଲଢ଼ୁଆ କନ୍ୟା ସୋଫିଆ। ସୋଫିଆଙ୍କୁ ଶୁଣିଲେ, ସୋଫିଆଙ୍କୁ ଦେଖିଲେ, ସୋଫିଆଙ୍କ ନାଁ କାନରେ ବାଜିଲେ ପାକ୍ ସେନା ଭୟରେ ଥରହର ହେଉଛି। ସେଥିପାଇଁ ତ ଅମୁଲ, ହଁ, ଯାହାକୁ ଆମେ ପ୍ରତିଦିନ ବ୍ୟବହାର କରୁ, ଅମୁଲ କମ୍ପାନୀ ସୋଫିଆଙ୍କୁ ସମ୍ମାନ ଦେବା ପାଇଁ ଯାଇ ତାର ବ୍ୟାନରରେ, ତାର ପୋଷ୍ଟରରେ ସୋଫିଆଙ୍କୁ ସମ୍ମାନ ଦେଇଛି। ଆଉ ଇଏ ହେଉଛି ତାର ଫଟୋଚିତ୍ର। ଦର୍ଶକ ବନ୍ଧୁ, ସାହସିକତାର ନାଁ ହେଉଛି ସୋଫିଆ, ପ୍ରତିଶୋଧର ନାଁ ବି ହେଉଛି ସୋଫିଆ। ନାଁ ଶୁଣିଲେ ଶତ୍ରୁ ଭୟରେ ଥରହର ହେଉଛି। ଦର୍ଶକ ବନ୍ଧୁ, ଦୁଇ ମହିଳା ସେନା ଅଧିକାରୀ ଯାହାଙ୍କୁ ଦେଖିଥିଲା ପୁରା ବିଶ୍ୱ, ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଅପରେସନ ସିନ୍ଦୁର ସମ୍ପର୍କରେ ଗଣମାଧ୍ୟମକୁ ଆସି ସୂଚନା ଦେଉଥିଲେ। ଗୋଟିଏ ପରେ ଗୋଟିଏ ତଥ୍ୟ ରଖୁଥିଲେ ସାରା ବିଶ୍ୱ ଆଗରେ। ଆଉ ସାରା ବିଶ୍ୱ ଏହି ଦୁଇ ଜଣଙ୍କ ଠାରୁ ହିଁ ଖବର ପାଉଥିଲା। ଆଉ ଏହାରି ଭିତରେ ଏହି ଦୁଇ ଜଣଙ୍କ ନାଁ ଶୁଣିଲେ ଶତ୍ରୁପକ୍ଷ ଛାନିଆ ହୋଇ ଉଠୁଛି, ଶତ୍ରୁପକ୍ଷ ଭୟଭୀତ ହୋଇ ଉଠୁଛି। 1974 ମସିହାରେ ଜନ୍ମଗ୍ରହଣ କରିଥିଲେ ସୋଫିଆ। ଗୁଜୁରାଟରେ ଜନ୍ମଗ୍ରହଣ କରିବା ପରେ 1997 ମସିହାରେ ମହାରାଜା ସୟାଜିରାଓ ବିଶ୍ୱବିଦ୍ୟାଳୟରେ ଜୈବ ରାସାୟନିକ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ସେ। ଆଉ ଡିସେମ୍ବର 2001ରେ ଭାରତୀୟ ସଂସଦ ଆକ୍ରମଣ ପରେ ପଞ୍ଜାବ ସୀମାରେ ଅପରେସନ ପରାକ୍ରମରେ କର୍ଣ୍ଣେଲ କ୍ୟୁରେସି ସୋଫିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଆଉ ସେବେଠାରୁ ସେ କେବେ ପଛକୁ ହଟି ନାହାନ୍ତି ସୋଫିଆ। ଆଉ ଏବେ ସୋଫିଆଙ୍କ ନାଁ ଶୁଣିଲେ ସମସ୍ତେ ଡରୁଛନ୍ତି, କାରଣ ଦେଖିବାକୁ ଯେମିତି ଠିକ୍ ସେମିତି ଶତ୍ରୁକୁ ଛାନିଆ କରିବାରେ ବି ଦକ୍ଷତା ସେମିତି। Bureau report, Odisha Bhaskar.